ମୁଁ ମନୋଜ କୁମାର ମଳିକ। ଆଜି ଆମେ ବିଏଲ୍ଓ ଡ୍ୟୁଟିରେ ଥିଲୁ, ଇଲେକ୍ସନ୍ ଡ୍ୟୁଟିରେ। ମୁଁ ଥିଲି 156 ବୁଥ୍ ଓଳେଇ ରଥସାମଲ ନୋଡ଼ାଲ ୟୁପି ସ୍କୁଲରେ। ସାର୍ ଥିଲେ 157 ହରସିଂପୁର ପ୍ରାଇମେରୀ ସ୍କୁଲ ବୁଥରେ। ମଝିରେ ସେ ମୋତେ ଫୋନ୍ କଲେ, ଟିକେ ଦେହ କାହିଁ ଭଲ ଲାଗୁନି, ଟିକେ ଆସ ମୋ କତିକି। ମୁଁ ସେଠୁ ଆସିଲି ସାଙ୍ଗେ ସାଙ୍ଗେ। ଆସିଲା ବେଳକୁ ସାର୍ ଶୋଇଥିଲେ, ଝାଳ ଫାଳ ବହୁଥିଲା, ଟିକେ ଅନଇଜି ଫିଲ୍ କଲେ, ଛାତିରେ କ'ଣ ଟିକେ ଯନ୍ତ୍ରଣା ହେଉଛି। ତେଣୁ ସେ ତାଙ୍କୁ ସାଙ୍ଗେ ସାଙ୍ଗେ ନେଇ ଆସିଲି ଆମ ବାଳମୁକୁଳି ଚଗଲାନା ପାଖକୁ। ଚଗଲାନା ଦେଖିଲେ, ପ୍ରେସର ମାପିଲେ, ପ୍ରେସର କହିଲେ ନର୍ମାଲ୍ ଅଛି। କହିଲେ ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ଟିକେ ଆଜି ସକାଳେ ଖାଇନଥିଲେ, ଖାଆନ୍ତି ଆଉ। ତେଣୁ ତାପରେ ସେ ମେଡ଼ିସିନ ଦେଲେ ଆଉ ତାପରେ ସେଠି ପ୍ରେସର ମାପିଲେ, ତାଙ୍କ ଡାଇବେଟିସ୍ ଟେଷ୍ଟ କଲେ, କହିଲେ ଠିକ୍ ଅଛି। ତାପରେ କିଛି ସମୟ ପରେ ସାର୍ କହିଲେ ହଉ ଯିବା। ପୁଣି କେଉଁ କେଉଁ ଆମେ ବାହାରୁଥିଲୁ ଯିବା ପାଇଁ, ପୁଣି କହିଲେ ନା ଟିକେ ପୁଣି କ'ଣ ବାନ୍ତି ଦେଖାଉଛି, ବାନ୍ତି ବି ଟିକେ ହେଲା। ତାପରେ ପୁଣି ଆସିକି ବସିଲେ, ପୁଣି ଥରେ ପ୍ରେସର ମାପିଲେ, ପ୍ରେସର କମିଯାଇଥିଲା। ଓ ତାପରେ ପରେ ଜଷ୍ଟ ସେ ଯେମିତି ସେଇ ଟେବୁଲ୍ ପାଖରେ ମୁଣ୍ଡ ଟିକେ ନଇଁ ପଡ଼ିଲେ। ତାପରେ ତାଙ୍କୁ ନେଇକି ଚେକିକି ତାଙ୍କୁ ପମ୍ପିଂ ଫମ୍ପିଂ କଲେ, ସାର୍ କହିଲେ ନେଇଯାଅ। ତାପରେ ଗାଡ଼ି ଡାକିକି ନେଇ ଆସିଲୁ ଏଠିକି, ଏଠି ବିଞ୍ଝାରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତର ତାଙ୍କୁ ବର୍ତ୍ତମାନ ଆଉ କ'ଣ ଡାକ୍ତର ଆଉ ନାହାନ୍ତି ବୋଲି କହୁଛନ୍ତି।
ଇଏ ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ପାଇଁ ଏମିତି ହେଇଥାଇପାରେ?
କ'ଣ ପାଇଁ ନିଶ୍ଚିତ 2 ଦିନ ହେଲା ମାନେ ଏ ଯେଉଁ ବିଏଲ୍ଓ ଡ୍ୟୁଟିରେ ନିହାତି ପ୍ରବଳ କାମ। କାଲି ଦିନ ସାରା ଖାଇବା ପିଇବା ବି ନାହିଁ। ରାତି 10ଟା ବେଳେ ଗଲୁ, ଦିନ ସାରା ପୁରା ଫୁଲ୍ ଡେ ରହିଥିଲୁ। ଆଜି ବି ସକାଳୁ ଇଏ ଅଛନ୍ତି, ସେ ହୁଏତ ଗରମ ନିଶ୍ଚିତ କ'ଣ ହେଇଥିବ ସମସ୍ୟା, କିନ୍ତୁ ଆସିକି ଏଇଆ
କ'ଣ କହିବେ, ପ୍ରଶାସନ ତରଫରୁ ଅବହେଳା ଯୋଗୁଁ ହେଇଛି ବୋଲି ଏମିତି?
ପ୍ରଶାସନ ଅବହେଳା ମୁଁ କ'ଣ କହିବି, କିନ୍ତୁ ଏଇ ତ ସିଚୁଏସନ୍ ଆପଣମାନେ ଜାଣୁଛନ୍ତି। ଇଲେକ୍ସନ୍ ଡ୍ୟୁଟିରେ ଥିଲେ, 2 ଦିନ ହେଲା ନିହାତି ମାନେ ଅନଲିମିଟେଡ଼ କାମ ଚାଲିଥିଲା, ଆଉ ଆଜି ସକାଳୁ ତ ଏଇଆ ହେଉଛି।
ମୋ ନାଁ ଅଭିଲିପ୍ସା ମହାନ୍ତି, ମୁଁ ଏଇ କୋରେଇ ଗ୍ରାମବାସୀ। ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ପ୍ରଥମ ଥର ପାଇଁ ମୋର ପ୍ରାର୍ଥୀ ଚୟନ କରିଛି। ବହୁତ ଖୁସି ଲାଗୁଛି ମୋତେ ଆଜି, ମାନେ ମୋ ନିଜର ଭୋଟ ଦେଇକି। ସାଙ୍ଗରେ ମୋ ଭାଇ ଆଉ ମୋ ମା ଆସିଛନ୍ତି। ଯେମିତି ମୋ ଦେଶର ଉନ୍ନତି ହେବ, ମୋ କୋରେଇବାସୀଙ୍କର ଉନ୍ନତି ହେବ, ମୁଁ ସେଇ ପ୍ରାର୍ଥୀଙ୍କୁ ଚୟନ କରିଛି। ମୁଁ ବି ସମସ୍ତଙ୍କୁ କହୁଛି, ଭୋଟକୁ କେହି ନଷ୍ଟ କରନ୍ତୁନି, ସମସ୍ତେ ଆସନ୍ତୁ, ନିଜର ମତଦାନ କରନ୍ତୁ ଏବଂ ଆମ ଦେଶର ଉନ୍ନତି କରନ୍ତୁ।
ମୋ ନାଁ ଆଶୁତୋଷ ମିଶ୍ର, ମୁଁ 15 ନମ୍ବର ୱାର୍ଡ଼ର ବାସିନ୍ଦା। ଏଇଟା ମତଦାନ ତ ଆମର ନିହାତି ସାମ୍ବିଧାନିକ ଅଧିକାର। ଆଉ ବହୁତ ଖୁସି ଲାଗୁଛି ଆମେ ଆସୁଛୁ ଆଜି ଆମର ମତଦାନ କରିବା ପାଇଁ। ଯିଏ କୋରେଇର ବିକାଶ କରିବ, ଇଏ କରିବ, ଆମେ ଦେଖି ଦେବୁ ତାଙ୍କୁ। ଆଉ
ଆପଣଙ୍କର କ'ଣ ଗୋଟେ ରହିବ, ଆପଣଙ୍କର ଆଶା ରହିଛି କୋରେଇ ନିର୍ବାଚନ ମଣ୍ଡଳୀରେ କେମିତି ପ୍ରାର୍ଥୀ ଚୟନ କରିବେ?
ପ୍ରାର୍ଥୀ ଚୟନ ତ ମୁଖ୍ୟତଃ ଯିଏ କୋରେଇର ବିକାଶ ଏବଂ ଜନସାଧାରଣଙ୍କର ଯେଉଁ ମୌଳିକ ଅସୁବିଧା ସବୁ ଅଛି, ତାର ଯିଏ ସମାଧାନ କରିବ, ଆମେ ତାଙ୍କୁ ପ୍ରାର୍ଥୀ ଭାବେ ଚୟନ କରିବୁ।
ଦେଖନ୍ତୁ, ସର୍ବବୃହତ ନିର୍ବାଚନର ଇଏ ଯେଉଁ ପ୍ରୋସେସ୍, ମାନେ ଆମେ ସବୁ କେମିତି ମତଦାନ କରିବା, ଏଇଟା ହେଉଛି ବଡ଼ ଗୌରବର କଥା। ଆମେ ସମସ୍ତେ ଆଜି ମୁଁ ମତଦାନ ସାବ୍ୟସ୍ତ କଲି ଆଉ ସମସ୍ତଙ୍କୁ ବି ନିବେଦନ କରୁଛି ଯେ ଆମର ଇଏ ଯେଉଁ ବଡ଼ ଅଧିକାର, ଆମେ କେମିତି ମତଦାନ କରିବା। ତେଣୁ ସମସ୍ତେ ମତଦାନ କରନ୍ତୁ, ସଠିକ୍ ଭାବରେ ମତଦାନ କରନ୍ତୁ, ଠିକ୍ ଲୋକକୁ ଆମର ଭୋଟ ଦେଇକି ତାକୁ ଜୟଯୁକ୍ତ କରନ୍ତୁ। ସାମଲ ନୋଡାଲ ସ୍କୁଲର ଯିଏ ଥିଲେ ବିଏଲ୍ଓ, ସେ ତାଙ୍କର ଡେଥ୍ ହେଇଯାଇଛି। ତାଙ୍କୁ ବି ଏବେ ବୋଧେ ଡକ୍ଟର ପାଖକୁ ନିଆଯାଇଛି। ଆଉ ଇଏ ତ ବଡ଼ ଦୁଃଖର କଥା। ଆମେ ତାଙ୍କର ଆତ୍ମାର ସଦ୍ଗତି ହଉ ଆଉ ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ବି ଜଣାଉଛୁ। ଜଣେ କାର୍ଯ୍ୟରତ ଅଫିସର ଏଠି ଦେହତ୍ୟାଗ କରିଛନ୍ତି, ତେଣୁ ବହୁତ ବହୁତ ଦୁଃଖଦ ଘଟଣା।
ସରକାର କ'ଣ ଦାବି କରିବେ?
ଦାବି କରିବୁ ତାର ପରିବାର ତା ଯେମିତି ଠିକ୍ ଭାବରେ ରହିବ, ଯେମିତି ଯାହା ଯାହା ଆମର ନିୟମ ଭିତରେ ଆସୁଛି, ସେ ତାର ଅଧିକାର ପାଉ।